ରାଷ୍ଟ୍ରପତି ପାର୍ଥିନି ଦ୍ରୌପଦୀ ମୁର୍ମୁ ମହାଶୟାଙ୍କୁ ବିଜୟକୁ ନେଇ ଆଶାବାଦୀ ଜିଲ୍ଲାବାସୀ। ତେବେ ତାଙ୍କର ପ୍ରାର୍ଥିତ୍ୱକୁ ନେଇ ଜିଲ୍ଲାରେ ଗାଁଠୁ ସହର ସବୁଠି ଖୁସିର ମାହୋଲ। ସେହିପରି କେନ୍ଦ୍ରରେ କ୍ଷମତାସୀନ ବିଜେପି ନେତୃତ୍ୱାଧୀନ ଏନଡିଏ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଥିବାରୁ କୃତଜ୍ଞତା ଜଣାଇବା ସହ ରାଜ୍ୟ ସରକାରଙ୍କ ପକ୍ଷରୁ ସମର୍ଥନ ଘୋଷଣା କରାଯାଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ଜିଲ୍ଲାବାସୀ। ସେହିପରି ବିଜୟକୁ ନେଇ ତାଙ୍କର ଗାଁ ଲୋକେ ଏତେ ଆଶାବାଦୀ ଯେ ବିଜୟ ପଥ ସୁନିଶ୍ଚିତ କରିବା ପାଇଁ ଦେବାଦେବୀଙ୍କ ଶରଣାପନ୍ନ ହୋଇଛନ୍ତି। ଆଉ ଗାଁ ଲୋକଙ୍କ ମଧ୍ୟରେ ଆସିଥିବା ବିଶ୍ୱାସକୁ ଆଶ୍ରା କରି ପୂଜାର୍ଚ୍ଚନା ମଧ୍ୟ କରୁଥିବା ଦେଖିବାକୁ ମିଳିଛି। ତେବେ ଚଳିତ ମାସ 18 ତାରିଖରେ ଅନୁଷ୍ଠିତ ହେବ ରାଷ୍ଟ୍ରପତି ନିର୍ବାଚନ। ଆମ ଅଞ୍ଚଳର ସବୁଠାରୁ ସବୁରି ପ୍ରିୟ ନାରୀ ନେତ୍ରୀ ଦ୍ରୌପଦୀ ମୁର୍ମୁ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ମନୋନୀତ ହୋଇ ନିର୍ବାଚନ ଲଢୁଛନ୍ତି। ତାଙ୍କରି ସୁନିଶ୍ଚିତ ବିଜୟକୁ ନେଇ ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକ ବଡ଼ପଳସା ଗ୍ରାମରେ ଆଦିବାସୀ ସାନ୍ତାଳ ସମାଜ ପକ୍ଷରୁ ସ୍ଥାନୀୟ ପୂଜାସ୍ଥଳୀ ଜାହେରାଶାଳଠାରେ ଆଦିବାସୀ ସାନ୍ତାଳ ସମାଜର ଲୋକ ପାରମ୍ପରିକ ବେଶଭୂଷା ନେଇ ସେଠାରେ ଜାହାରେୟ ମାରାବୁରୁ ଏବଂ ଲିଟେ ଗୋସାଇଙ୍କ ପୂଜାର୍ଚ୍ଚନା ରୀତିନୀତି ଅନୁସାରେ ନାୟିକା ବାବାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ସେମାନଙ୍କ ବିଶ୍ୱାସ ଯେ ଏହି ତିନି ଠାକୁରଙ୍କୁ ପୂଜାର୍ଚ୍ଚନା କଲେ ନିଶ୍ଚିତ ଭାବେ ଶୁଭ ଫଳ ମିଳିଥାଏ, ମାନସିକ ମଧ୍ୟ ପୂର୍ଣ୍ଣ ହୋଇଥାଏ। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ, ବରିଷ୍ଠ ବିଜେପି ନେତା ଈଶାନ ମିଶ୍ର, ବହଳଦା ବ୍ଲକ ଉପାଧ୍ୟକ୍ଷା ପୂର୍ଣ୍ଣଚନ୍ଦ୍ର ବସା, ବଡ଼ପଳସା ସରପଞ୍ଚ ଗୀତାରାଣୀ ହେମ୍ବ୍ରମ, ଓବିସି ମୋର୍ଚ୍ଚା ସଭାପତି ଘାସିରାମ ସାହୁ, ମାଧବ ମହାପାତ୍ର, ସତ୍ୟବାନ ବେଶ୍ରା, କୀର୍ତ୍ତି ମହନ୍ତ, ମାଝୀ ବାବା ହାଦି ସୋରେନ, ନାୟକ ବାବା ହମରା ହଂସଦା, ଭଦ୍ରା ସାହୁ, କୋଶଲ ମୁର୍ମୁ, ରାମ ମୁର୍ମୁ, ଜଗନ ଟୁଡୁ, ହେମନ୍ତ ହଂସଦା, ରାଜୁ ମାରାଣ୍ଡି, ମନୋରଞ୍ଜନ ବେହେରା, କୁନା ବାରିକ, ଦିବ୍ୟ ହଂସଦା, ମାନସିଆ ହଂସଦା ଏବଂ ବହୁ ଅଣ ଆଦିବାସୀ ସମେତ ବଡ଼ପଳସା ଗ୍ରାମରେ ସାନ୍ତାଳ ସମାଜର ଲୋକେ, ଆଖପାଖ ଅଞ୍ଚଳର ସାନ୍ତାଳ ସମ୍ପ୍ରଦାୟର ଲୋକେ ଉପସ୍ଥିତ ରହି ପୂଜାର୍ଚ୍ଚନା କରିଥିଲେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ମାଟି କନ୍ୟା ଦ୍ରୌପଦୀ ମୁର୍ମୁ ବିଜୟୀ ହୁଅନ୍ତୁ ଏବଂ ଅଞ୍ଚଳର ବିକାଶ ହେଉ।
आज के इस कार्यक्रम में उड़ीसा प्रदेश मयूरभंज जिला बहलदा ब्लॉक में बड़पड़सा ग्राम पंचायत में जो जहरा है आदिवासी लोगों का, इसमें आगामी इलेक्शन राष्ट्रपति चुनाव जो होने वाला है 18 जुलाई को, और उसमें केंद्र सरकार, केंद्र मंत्रिमंडल श्रीमती द्रौपदी मुर्मू मयूरभंज वासी रायरंगपुर के जो हैं उनको एनडीए का प्रार्थी बनाया गया है और उनका जीत के लिए यहाँ हम लोग का माझी बाबा, नायके बाबा, गांव के सारे लोग और हमारे भारतीय जनता पार्टी के जितने भी कार्यकर्ता नेता लोग हैं सभी यहाँ मौजूद हैं। और मैं ये बहलदा ब्लॉक से आपका ईशान मिश्र हैं, अभी बरिपदा से आए हैं, ये एक्स एमपी लक्ष्मण टुडू हमारे यहाँ मौजूद हैं, माधव नोना जो यहाँ बहलदा ब्लॉक के मंडल प्रेसिडेंट हैं, ओबीसी मोर्चा के ऋषि भाई हैं, हिरोन बोसा जो है बहलदा ब्लॉक का वाइस चेयरमैन है। यहाँ भारतवर्ष के जितने भी आदिवासी हैं या भारत से बाहर में जो आदिवासी लोग रहते हैं, मोदी सरकार को अति अति नमन करते हैं, अति अति शुभेच्छा और धन्यवाद देते हैं मोदी मंत्रिमंडल को।
ଆଜି ଆମର ଏଇ ବଳଦା ବ୍ଲକର ବଡ଼ପଳସା ପଞ୍ଚାୟତର ବଡ଼ପଳସା ଗାଁର ଜାହିରାରେ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ରୀତି ରିବାଜରେ ଆଦିବାସୀ ଭାଇମାନେ ଏକତ୍ରିତ ହେଇ ଗାଁ ସାରା ଆଜି ଜାହିରାରେ ପୂଜା କରୁଛନ୍ତି ଏବଂ ଏହି ପୂଜାରେ ଆମେମାନେ ମଧ୍ୟ ଉପସ୍ଥିତ ହେଇଛୁ। ଏଥିରେ ଆମର ପୂର୍ବତନ ଏମପି ଲକ୍ଷ୍ମଣ ଟୁଡୁ ମଧ୍ୟ ଆସି ଉପସ୍ଥିତ ହେଇଛନ୍ତି ଏବଂ ଆହୁରି ଅନ୍ୟାନ୍ୟ ଆମର ଓବିସି ମୋର୍ଚ୍ଚାର ଭାରତୀୟ ଜନତା ପାର୍ଟିର ସଭାପତି ଅଛନ୍ତି, ମଣ୍ଡଳ ସଭାପତି ଅଛନ୍ତି, ବିଭିନ୍ନ ବର୍ଗର ଲୋକ, ଅଣ ଆଦିବାସୀ ମଧ୍ୟ ଭାଇମାନେ ସବୁ ଆସି ଉପସ୍ଥିତ ହେଇଛନ୍ତି। ଯାହା ହଉ, ଜାହିରା ପୂଜା ବର୍ତ୍ତମାନ ଚାଲିଛି, ଅଗ୍ରସର ହେଉଛି, ପୂଜା ଶେଷ ହେବା ଉପରେ। ଆଜି ଆମର ମହାମହିମ ରାଷ୍ଟ୍ରପତି ପଦବୀ ପାଇଁ ଯେଉଁ ଦ୍ରୌପଦୀ ମୁର୍ମୁଙ୍କୁ ଏନଡିଏ ଆଡ଼ୁ ପ୍ରାର୍ଥୀ କରାଯାଇଛି, ଆଜି ସର୍ବଭାରତୀୟ ସ୍ତରରେ ଶୀର୍ଷ ସ୍ଥାନରେ ପହଞ୍ଚିବାକୁ ଯାଉଛନ୍ତି। ତେଣୁ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆମେ ଏଇ ଜାହିରାରେ ଯେତେ ଦେବା ଅଛନ୍ତି ସମସ୍ତଙ୍କର ପାଖରେ ଆମେ ଗୁହାରି କରୁଛୁ ଏବଂ ପୂଜା ଅର୍ଚ୍ଚନା କରୁଛୁ।
ସ୍ୱାଧୀନତାର 75 ବର୍ଷରୁ ଅଧିକ ହେଇଗଲାଣି ଯେ ଭାରତବର୍ଷରେ ଗୋଟିଏ ରାଷ୍ଟ୍ରପତି ନିର୍ବାଚନ ହୁଏ, ଏଇଥର ଆମେ ପ୍ରଥମ ଥର ପାଇଁ ଉପଲବ୍ଧି କରୁଛୁ। ଏଟା ମୋ କଥା ନୁହଁ, ସାରା ଭଞ୍ଜ ମାଟିର ସମସ୍ତ ଆଦିବାସୀ, ଅଣ ଆଦିବାସୀ ସମସ୍ତେ ଉପଲବ୍ଧି କରୁଛନ୍ତି ଯେ ଗୋଟେ ରାଷ୍ଟ୍ରପତି ନିର୍ବାଚନ ଭାରତବର୍ଷରେ ହୁଏ। ସେଥିପାଇଁ ଆଜି ସବୁଆଡ଼େ ଆମ ବଡ଼ ଭଉଣୀ ଦ୍ରୌପଦୀ ମୁର୍ମୁ ଯିଏ ଏନ୍ଡିଏର ପ୍ରାର୍ଥୀ ହେଇଛନ୍ତି, ତାଙ୍କର ବିଜୟ ପାଇଁ ସବୁଆଡ଼େ ପୂଜା ଅର୍ଚ୍ଚନା ହେଉଛି। ସେତେବେଳେ ଏମିତି ତ ଆମେ ଶୁଣୁଛୁ, ଆମର ଭରସା ଅଛି ଏବଂ ଆମର ବିଶ୍ୱାସ ବି ହେଇଯାଇଛି ସେ ଜିତୁଛନ୍ତି। ତେଣୁ ଦାᱲେ ମା ଆର୍ ଭାରତ ଦେଶ ରାଷ୍ଟ୍ରପତି ᱦᱩᱭᱩᱜ ᱢᱟ, ଏକ ନମ୍ବର ସଦସ୍ୟ ᱠᱟᱛᱮ ᱠᱤᱱ ᱛᱟᱦᱮᱱ ᱢᱟ, ᱤᱱᱟᱹᱝ ᱜᱮ ᱢᱟᱨᱟᱝ ᱵᱩᱨᱩ ᱴᱷᱮᱡ ᱞᱮ ᱟᱨᱫᱟᱥᱮᱜᱼᱟ।
Bahalda block vice chairman. ଆଜି ଆମେ ବହଳଦା ବ୍ଲକର ପଡ଼ସା ଜିପି ପଡ଼ସା ପୀଢ଼ ଜାହିରା ପୀଠରେ ଉପସ୍ଥିତ ଅଛୁ। ଏନ୍ଡିଏ ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କର ଶୁଭ କାମନା ପାଇଁ, ସେ ରାଷ୍ଟ୍ରପତି ବିଜୟୀ ହେବେ କେମିତି, ତେଣୁ ଜାହିରା ପୀଠରେ ପୂଜା ଅର୍ଚ୍ଚନା ଚାଲିଛି। ଆଉ ବହଳଦାବାସୀ, ମୟୂରଭଞ୍ଜବାସୀ, ରାଇରଙ୍ଗପୁରବାସୀ ସମସ୍ତେ ଏ ପୂଜା ଅର୍ଚ୍ଚନାରେ ଖୁସି।
ମୋ ନାଁ ହେଲା ଗୀତାରାଣୀ ହେମ୍ବ୍ରମ। ମୋର ବହଳଦା ବ୍ଲକ ବଡ଼ପଲସା ଗ୍ରାମ ପଞ୍ଚାୟତର ମୁଁ ସରପଞ୍ଚ। ତ ଆଜି ହେଲା ବଡ଼ପଲସା ଜାହିରାରେ ଆମେ କେବଳ ଦ୍ରୌପଦୀ ଦିଦିଙ୍କ ପାଇଁ ହିଁ ଆଜି ତାଙ୍କ ଦୀର୍ଘାୟୁ କାମନା ପାଇଁ ଏବଂ ତାଙ୍କର ସେ ଯେଉଁ ନୂଆ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ଆମେ ଏତେ ଖୁସି, ଏତେ ଅନୁଭବ ଖବର ଶୁଣିକି ଯେ ସେ ନୂଆ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ମୁଁ ଚାହୁଁଛି ସେ ଆମ ଅଞ୍ଚଳ ପାଇଁ କାମ କରନ୍ତୁ, କିଛି ନୂଆ ସୃଷ୍ଟି କରନ୍ତୁ। ଆଉ ତାଙ୍କ କାର୍ଯ୍ୟରେ ଆମେ ଅନୁପ୍ରାଣିତ ହେଇଛୁ ଆଉ ହବୁ ମଧ୍ୟ, ଆଉ ଚାହୁଁଛୁ କିଛି ନୂଆ ଡେଭଲପମେଣ୍ଟ ହଉ ଆମର ତ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଟାଇମ୍।